ସମସ୍ତଙ୍କୁ ମୋର ନମସ୍କାର, ପ୍ରେଜ୍ ଦ ଲର୍ଡ଼। ହଁ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଦେବା ସହିତ ମୁଁ କହିବା ପାଇଁ ଚାହେଁ ଏଇ ଭିଡ଼ିଓରେ ଯେ ଏକ ଆନନ୍ଦର ପର୍ବରେ ଆନନ୍ଦ ସହିତ ସେବା କାର୍ଯ୍ୟ କରିବା ନିମନ୍ତେ ଉଭୟ ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ବିଭିନ୍ନ ବିଷୟ ମୁଁ ଜଣେଇକି ଆସୁ ଆସୁ ଆଉ ଗୋଟେ ବିଶେଷ ଖବର କହିବା ପାଇଁ ଚାହୁଁଥିଲି, ଯାହାକି ଆମମାନଙ୍କର ପ୍ରି ଖ୍ରୀଷ୍ଟମାସ ମହାସମ୍ମିଳନୀ ମିଳନ ସଭା ହେବାକୁ ଯେଉଁ ସୁନ୍ଦର ପ୍ରୋଗ୍ରାମ ଥିଲା, ଆଜି ଅର୍ଥାତ 21/12/2024 ତାରିଖ ଦିନ ଥିଲା। ତେଣୁ ନିଶ୍ଚିତ ଭାବେ ସେ ପ୍ରୋଗ୍ରାମ ପ୍ରତିକୂଳ ବିପର୍ଯ୍ୟୟ ସକାଶୁ, ବର୍ଷା ସକାଶୁ ତାହା ବନ୍ଦ ହେଇଗଲା। ଆଜି ମୁଁ ସକାଳେ ଭିଡ଼ିଓ ଦେଇଥିଲି, ଖବର ଦେଇଥିଲି ଯେ ଆଉ ନିଶ୍ଚିତ ଭାବରେ ଯେ ତାରିଖ ଘୁଞ୍ଚିଲା, କେବେ ହେବ ପୁଣି କାଲି ଅର୍ଥାତ୍ 22 ତାରିଖ ହେବ ବୋଲି ମୁଁ କହିଥିଲି। କିନ୍ତୁ ଶେଷ ନିଷ୍ପତ୍ତି ଆସି ପହଞ୍ଚିଲା ଯେ ଆଉ ଏଇ ପ୍ରୋଗ୍ରାମଟା ପ୍ରି ଖ୍ରୀଷ୍ଟମାସ ଯାହା ବର୍ତ୍ତମାନ ରହିଛି, ଆଉ ଆମମାନଙ୍କର ମହାମିଳନ ସମ୍ମିଳନୀ ମାଧ୍ୟମରେ ଯେଉଁ ଆଉ ପ୍ରି ଖ୍ରୀଷ୍ଟମାସ ହେବାକୁ ଯାଉଛି, ସଭା ହେବାକୁ ଯାଉଛି ଖଜୁରୀପଦା ଆମ୍ବେଦକର କଲେଜରେ ଯାହା ଥିଲା, ତାହା ଆଉ ଥରେ ତାରିଖ ସନ୍ଧ୍ୟା ସମୟରେ ଅପଡ଼େଟ୍ ମିଳିଛି ମୋତେ, ତାହା ହେଉଛି 24/12/2024 ତାରିଖ ଦିନ ହେବାକୁ ଯାଉଛି। ଏଥିରେ ସେମ୍ ପ୍ରୋଗ୍ରାମ୍ ଥିବ, ବକ୍ତାମାନେ ସେମ୍ ରହିବେ, ସମସ୍ତ ବିଷୟ ସେମ୍ ରହିବ। ଖାଲି ବର୍ଷା ଯୋଗୁଁ ଏସବୁ ତାରିଖ ଘୁଞ୍ଚିଛି। ଆଜି ବି ସକାଳେ କହିଥିଲେ, ଆଉ ଥରେ ସନ୍ଧ୍ୟାରେ ମୋତେ ବିଶେଷ ଅପଡ଼େଟ୍ ମିଳିଲା, ବିଭିନ୍ନ ଅଭିନ୍ନ ପ୍ରୋଗ୍ରାମକୁ ନେଇ ଆଉ ତାରିଖ ଧାର୍ଯ୍ୟ କରାଯାଇକି ଆଉ ଥରେ ଡେଟ୍ଟା କରାଯାଇଛି। ଲୋକମାନେ, ଏଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବି। ମା ଦୟାକରି ମୋତେ ଭୁଲ ବୁଝିବେ ନାହିଁ, ଆଉ ଯାହାକି ଅପଡ଼େଟ୍ ମୋତେ ମିଳିଲା ତାହା ମୁଁ ବର୍ତ୍ତମାନ ଜଣାଇଅଛି। ତେଣୁ ନିଶ୍ଚିତ ଭାବେ ଆଉ ଫାଇନାଲି 24 ତାରିଖ ଦିନ ନିହାତି ଏଇ ଦିନ ଆପଣମାନେ ବହୁ ସଂଖ୍ୟକ ବିଭିନ୍ନ ମଣ୍ଡଳୀ ଆଉ ସମାଜରୁ ଆପଣମାନେ ପହଞ୍ଚନ୍ତୁ ଆଉ ଉକ୍ତ ସମାରୋହକୁ, ଉକ୍ତ ସଭାକୁ, ପ୍ରି ଖ୍ରୀଷ୍ଟମାସକୁ ଆନନ୍ଦ ସହିତ ଆଉ ପାଳନ କରିବା ସହିତ ସହଭାଗିତା କରିବା ନିମନ୍ତେ ନିହାତି ଆପଣମାନଙ୍କ ସମସ୍ତଙ୍କର ଉପସ୍ଥିତି ଆବଶ୍ୟକ ରହିଛି। ତେଣୁ ଏ ସଂକ୍ଷିପ୍ତ ଆଉ ଖବର ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ ଯେ ପ୍ରି ଖ୍ରୀଷ୍ଟମାସ ଖଜୁରୀପଦା ଯାହା ହେବାକୁ ଥିଲା, ସେଇ ଖଜୁରୀପଦାର ଆଉ ପ୍ରି ଖ୍ରୀଷ୍ଟମାସ ପରିବର୍ତ୍ତନ ହେଇଛି ତାରିଖ, ଯାହାକି ଆଉ ଆଜି ଥିଲା 21 ତାରିଖରେ, ତାହା ହେଉଛି ଆଉ 24 ତାରିଖ ପଳେଇଯାଇଛି। ତେଣୁ 24/12/2024 ତାରିଖ ଫାଇନାଲ୍ ହେବ। ପ୍ରଭୁ ଏ ସମସ୍ତ ଖବର ପାଇଁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ଆମେନ୍।